ବରଗଡ଼ ଜିଲ୍ଲା ପଦ୍ମପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ଉପଖଣ୍ଡସ୍ତରୀୟ ମହାଆଡ଼ମ୍ବର ସହିତ 77ତମ ସ୍ୱାଧୀନତା ଅମୃତ ମହୋତ୍ସବ ପାଳନ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସବ୍ କଲେକ୍ଟର ଆଇସି ମହୋଦୟ ଶ୍ରୀମାନ ସଦାକର କୁମ୍ଭାର ଯୋଗ ଦେଇଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇ ଉଦ୍ବୋଧନ କରିଥିଲେ। ତାଙ୍କ ସହିତ ପଦମପୁର ଏସ୍ଡିପିଓ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏବଂ ଜନସାଧାରଣଙ୍କ ସହଯୋଗିତାରେ ଅତ୍ୟନ୍ତ ଆନନ୍ଦର ସହିତ ସ୍ୱାଧୀନତା ଦିବସ ପାଳନ କରାଗଲା। କୃତି ପ୍ରତିଯୋଗୀମାନଙ୍କୁ ଶ୍ରୀମାନ ସଦାକର କୁମ୍ଭାର ପୁରସ୍କାର ପ୍ରଦାନ କରିଥିଲେ। ପଦମପୁର ପ୍ରାୟ 15ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜ ଛାତ୍ରଛାତ୍ରୀ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ ଏବଂ ଜାତୀୟ ପତାକାକୁ ରାଷ୍ଟ୍ରୀୟ ସମ୍ମାନ ଦେଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏବଂ ଜନସାଧାରଣ ସହଯୋଗିତାରେ ଅତ୍ୟନ୍ତ ଆନନ୍ଦର ସହିତ ସ୍ୱାଧୀନତା ଦିବସ ପାଳନ କରାଗଲା। ସେହିପରି ପଦ୍ମପୁର ପ୍ରବେଶ ପଥରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତିରେ ଲକ୍ଷେ ଘର ଗଣ୍ଡା ସମାଜର ସମ୍ପାଦକ ଜଗନ୍ନାଥ ଲୁହାର ପୁଷ୍ପମାଲ୍ୟ ଅର୍ପଣ କରି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସମାଜର ଆମ୍ବେଦକର ପ୍ରେମୀ ଶ୍ରୀମାନ ପ୍ରଦୀପ ମହାନନ୍ଦ, ଭକ୍ତଚରଣ ଲୁହାର, ମୁକୁନ୍ଦ ମହାନନ୍ଦ ଏବଂ ଅନ୍ୟାନ୍ୟ ଆମ୍ବେଦକର ପ୍ରେମୀମାନେ ଉପସ୍ଥିତ ଥିଲେ। ପଦମପୁରରୁ ଶଶିଭୂଷଣ ଦାସଙ୍କ ସହିତ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.